ହଁ, ଟେକିକି ନେବି।
ए, रहा नहीं जाता।
ଝଗଡ଼ା କରୁଛ, ସେଇଟା ତ କାହିଁ ଭିଡ଼ିଓ ବନାଉନ? ଖାଲି ମୁଁ ଝଗଡ଼ା କଲେ ସେଇଟା ଭିଡ଼ିଓ ବନେଇ ଦଉଛ।
କ'ଣ ଝଗଡ଼ା କଲି?
କଣ ଝଗଡ଼ା କରୁଥିଲ କୁହନି ଶୁଣ।
ମୁଁ ତ କିଛି କହିନି।
ନିଜେ ଟିକେ ଦେଖିକି କେତେବେଳେ ବସେଇବେନି। ମୁଁ ଖାଲି ନିଜ ଫୋନ, ତମର ଯେତେବେଳେ ତ ଚାର୍ଜର ନଥାଏ, ମୁଁ ବସେଇଦିଏ।
ହଁ, ଆଉ ମୁଁ କେମିତି ଜାଣିଲି ତମ ଫୋନ୍ ଚାର୍ଜ ନାହିଁ?
ନା, ତମେ ଜମା ଦେଖୁନଥିଲ।
ମୁଁ ଦେଖୁନି।
ନା।
ନା।
ଖୋଜିବାକୁ କୁଆଡ଼େ।
ହଁ।
ହସୁଛ କଣ? ଚାଲୁନ।
କୁଆଡ଼େ କୁଆଡ଼େ ବାହାରୁଛ?
ବୁଲି ବୁଲି ବୁଲି।
ए, रहा नहीं जाता।
ମୁଁ ଆଉ ଯିବିନି, ମତେ ଆଉ କହିବନି ହେଲା। ଡେଲି ଡେଲି ବୁଲୁଛ, ଡେଲି ଡେଲି ବୁଲୁଛୁ ନା, ମତେ ଆଉ କହିବନି ହେଲା। ମୁଁ ଯିବିନି। ଆଉ ହେଲା, ଦେଖିଲା, ଡେଲି ଡେଲି ବୁଲିମୁ ଆମେ ନଣନ୍ଦ ଭାଉଜ। କୋଉଠି ଏଟା?
ଯୋଡ଼ୁମ।
ହଁ।
ଯୋଡ଼ୁମ।
ସିଂହନାଥ।
ମୁଁ ଜାଣିନି ସେ ଜାଗା।
ଜୁଡୁମ ବଡ଼ମ୍ବା।
ଜୁଡୁମ ଅକଲ ଗୁଡୁମ। ଯାଉଛୁ ବଡ଼ମ୍ବା ସିଂହନାଥ, ମୋ ନଣନ୍ଦର ନଣନ୍ଦଙ୍କ ଘରକୁ ସାବିତ୍ରୀ ଭାର ନେଇ।
ଏମିତି ଆହୁରି ଭଉଣୀ ଗୁରା ବି ଅଛନ୍ତି, ସମସ୍ତେ ଘର ବୁଲିଲା ବେଳକୁ।
ଚାଲ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ବିଏସ୍ଏଫ୍। ଆମ ଗାଁରେ ହୁଏ। ଦେଖିକି ଲୁ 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 ଲୁ। ସିଂହନାଥ। ସେ ବାଘ
ମାଙ୍କଡ଼ ଅଛନ୍ତି, ଏଇ ଭିତରେ ଥିବେ।
କେତେ ବାଡ଼ି ଦେଖନ୍ତୁ।
ହଁ,
କଣ ବସା ସବୁ ଓଳେଇ ବସା ବାନ୍ଧିକି ଚଢେଇ ଯେମିତି ଓଳଉନି, ସେମିତି ଦେଖାଯାଉଛି। କାଇଁ ମାଙ୍କଡ଼? ତାକୁ କଦଳୀ ଆଣ, କଦଳୀ ଦେଇଥାନ୍ତେ।
କଣ ଦବ?
କଦଳୀ। ହେଇ ହେଇ ହେଇ, ଦେଖ କେତେ। ଗାଇସ୍, ଦେଖନ୍ତୁ କେତେ ମାଙ୍କଡ଼, ଆପଣ ମାନେ ତ କେବେ ଦେଖିନଥିବେ।
ସେପଟେ ବି ବାଟ ଅଛି। ଆଉ ଚାଲିପାରୁନ?
ଗୋଡ଼ ବିନ୍ଧିଲା। ଏଇଠି ରଖିଦିଅ ମ।
ହଁ, ଚାଲ ଉପରକୁ ଚାଲ, ଯିବ। ହଁ, ଟେକିକି ନେଇକି ଏଇଠି ପଡ଼ିବ ଏବେ। ଏଇ ଟିକକ ଆଉ। ଦେଖିଲ, ଦେଖିଲ ଟିକେ। ଆସ ଆସ। ଦେଖ, ଏତିକି ବାଟ ଏଇନୁ ଚାଲି ଚାଲି ଯିବ ପିଲା ତଳକୁ।
ମୁଁ କହିଲି ଏଇଟା ତମ ଜୁତା ନା?
ମୋର ତଳେ ଅଛି।
ତ।
ତ ଆମେ ଏବେ ଠାକୁର ଦର୍ଶନ ସରିଗଲା। ମାନେ ଆମେ ଆସିଥିଲୁ ସିଂହନାଥ ମନ୍ଦିର, କିନ୍ତୁ ତାଙ୍କ ଉପରେ ଅଛନ୍ତି ରଘୁନାଥ, ମାନେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଯେହେତୁ ଆମେ ଶିବଙ୍କ ଦର୍ଶନ କରିବୁନି, ତ ରାମଙ୍କ ଦର୍ଶନ କରିଦେଇକି ଯାଉଛୁ।
ବାଇ ବାଇ, ଆହୁରି ଅଛି।
ଆହୁରି ଅଛି। ୱାଓ, କ୍ଲାଉଡଟା ଦେଖ କେମିତି ଦେଖାଯାଉଛି। ଆମେ କୋଉଠି ଆଇଛନ୍ତି ଦେଇ? ଏପଟୁ ଦେଇ କରୁଛନ୍ତି। ମୁଁ ଖାଲି ବାଡ଼ିକି ଆଣୁଛି, ସେଠି ବାଡ଼ି ବି ନେଇ, ଖାଲି ନେଇକି ଆସୁଛି। ଆସିକି ମାନେ ଦେଇ ଘରିଆ ଖାଇ ପିଇକି ଶୋଇଥାନ୍ତେ, ଆମେ ଆସି ତାଙ୍କୁ କଷ୍ଟ ଦେଲୁ। ଦେଇ କେତେ ପ୍ରକାର କରିଦେଲେ ସାଙ୍ଗେ ସାଙ୍ଗେ। ତମର କଣ ଚିକେନ? ଆମର ସାଧା।
ମିସ୍ତ୍ରୀ ଥିଲା ତ।
ଦେଉଳ କରୁଛନ୍ତି ସବୁ ଗରମ। ଆସିକି ଦେଇଙ୍କୁ କେତେ ହଇରାଣ କଲେ। ସେ ଖାଇ ପିଇକି ଶୋଇଥାନ୍ତେ, ଆମ ପାଇଁ କେତେ ପ୍ରକାର ଖାଲି ବନେଇଲେ।
କ'ଣ କ'ଣ ହେଇଛି?
ଡାଲି, ଆଳୁ ଚୋଖା, ସାଲାଡ଼, ମସରୁମ୍, ଏଇଟା ଗୋଟେ ମିକ୍ସ ତରକାରୀ। ଆଉ ତମର ବି ସେମ୍ ସବୁ, ବାକି ଖାଲି ଚିକେନ୍। ଆଉ
ଏଇ ଇଆଡ଼େ ଦେଖ, ଦେଖ ଟିକେ।
ମୋର ଜଣେ ଭାଉଜ ସବସ୍କ୍ରାଇବର ଦେଖା ହେଲେ, ସେ ଆଇଛନ୍ତି ଦେଖା କରି।
ମୁଁ ଯୋଉ ଆସିଥିଲ ପଞ୍ଚୁଦୋଳକୁ, ତମେ ବ୍ଲଗ ଛାଡ଼ିଥିଲ। ତମକୁ ମୁଁ ଦେଖିଛି, କିନ୍ତୁ ଏତେ ଭିଡ଼ ଯେ ମୋ କଥା ହେଇପାରିଲିନି। ତାପରେ ତମେ ଯୋଉ ପକେଇଲ ଆଠଗଡ଼ ପଞ୍ଚୁଦୋଳ, ସେଠୁ ଆମ ଝିଅ କହିଲା, ବହୁତ ତୁ ଯାଇଥିଲୁ, କେମିତି ଦେଖିଲୁନି ସେମାନେ? ମୁଁ କହିଲି, ଝିଅ, ମୁଁ ଦୂରରୁ ଦେଖିଛି, କିନ୍ତୁ ମୁଁ ରୋଡ଼ କ୍ରସ୍ କରି ସେପଟକୁ ଯାଇପାରିଲିନି। ଆମେ ଝିଅ ପୁଅ ମୁଁ ସନ୍ଧ୍ୟା ହେଲେ ସବୁ ବ୍ଲଗ ଖୋଲିକି ଦେଖିବୁ।
ଭିଡ଼ ଥିଲା ବି ନା, ଆମେ ପଳେଇଲୁ ବି।
ହଁ, ନାଇଁ, କହିଲେ ଯେ ମୁଁ ଆଠଗଡ଼ ପଞ୍ଚୁଦୋଳ ମୁଁ
ଚାଲିକି ଆଉ ବୁଲି ପାଇଲିନି ଏତେ ବାଟ, ମାନେ ଶୀଘ୍ର ରୁମକୁ ପଳେଇ।
ବଢ଼ିଆ ଲାଗେ। ସୀମା ଗୋଟେ ଏତେ ମିସିଂ ପିଲା, ମାନେ ଆମେ ସବୁ ମିଶା ନାହିଁ, ଉପରେ ପଡ଼ି ମିଶିବା ହେଉଛି ଆମ ପ୍ରକୃତି। ସେ ଆମକୁ ଭଲ ପାଉ ଖରାପ ପାଉ, ମୁଁ ଗୋଟେ ପ୍ରକୃତି ଉପରେ ପଡ଼ି ମିଶିଛି।
ଭଲ ଜିନିଷ ଏଇଟା।
ସୀମା କହିଲେ ଯେ ମୁଁ ସବୁଠିକି ଯାଏ, ସବୁ ବାହାରକୁ, ମୋ ବାହାରକୁ। ମୁଁ କହିଲି, ଯିଏ ସେମିତିଆ ଫିଲ୍ କରିଥିବ, ଯେମିତି ହେଲେ ଯେତେ କଷ୍ଟ ହଉ ଯାଇ ପହଞ୍ଚିଯିବ। ହେଲା। ଭାରି ଖୁସି ଲାଗିଲା। ଆଉ କେତେବେଳେ ଆସନ୍ତୁ।
ତ ଆମର ଏଠି ପରଟା, ତରକାରୀ, ସିମେଇ ପ୍ୟାକିଂ ଚାଲିଛି। ଦେଇ ନେବେ ମେଡ଼ିକାଲ, ଆଉ ମୁଁ ନେବି ଘରକୁ। ବର୍ଷା ପକଉଛି, ମୁଁ ପୁରା ବର୍ଷାରେ ଓଦା ହେଇଯାଇଛି। ମୁଁ ଯେତିକି ଓଦା ହେଇନି, ମୋ ସ୍ୱାମୀ ସେତିକି ଓଦା ହେଇଯାଇଛି। ପୁରା ଓଦା ବା ଏଗୁଡ଼ା।
ଏତେ
ଆଉ ଆଜି ଗୁରୁବାର ଯେହେତୁ ରାତିରେ ଭାତ ଖିଆ ହେବନି, ଆଉ ଆମେ ତ ଏଣେ ବୋଉ ରୁଟି କରିଥିବେ ନ କରିଥିବେ, ସେ ଏକା ଲୋକ ହଇରାଣ ହେଉଥିବେ, ତ ସେଥିପାଇଁ ଆମେ ଏଠୁ କିଣି ନେଇଗଲୁ ଭାଇଙ୍କ ପାଖରୁ। ଆଉ ଇଏ ତ କହୁଛନ୍ତି ଭାଇ ଭଲ ଦେଉଛନ୍ତି ବୋଲି, ଦେଖିବା ଖାଇଲେ ଜଣା ପଡ଼ିବ।
ରିଭ୍ୟୁ ଦେବ।
ହଁ ଦେଇ, ତମେ କହିବ ଖାଇକି।